19 ପୂର୍ବରୁ ଆସୁଛି କି ଇଲେକ୍ସନ? ସିଇଓଙ୍କ କାର୍ଯ୍ୟାଳୟରେ ଜୋରଦାର ପ୍ରସ୍ତୁତି। ସେପ୍ଟେମ୍ବରରେ ଇଭିଏମ୍ ଏବଂ ନଭେମ୍ବର ସୁଦ୍ଧା ଆସିବ ଭିଭିପାଟ୍। ମହାଯୁଦ୍ଧ ପାଇଁ ତିନି ପ୍ରମୁଖ ଦଳଙ୍କ ସଜବାଜ। ଗରିବ ସଂଖ୍ୟା ଗୋଲକଧନ୍ଦାରେ ଫସିଲେ ସରକାର। 15 ନା 34 ଲକ୍ଷ, କେନ୍ଦ୍ର ଯୋଜନାରୁ କେତେ ବାଦ୍ ପଡ଼ିଛନ୍ତି ତାକୁ ନେଇ ଦ୍ୱନ୍ଦ୍ୱ। ମୁଖ୍ୟମନ୍ତ୍ରୀ ଓ ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ତଥ୍ୟରେ ଅସମାନତା ନେଇ ବର୍ଷିଲେ ବିରୋଧୀ। ବିଜେପି ନିଶାନାରେ ରାଜ୍ୟ ସରକାରଙ୍କ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ। ଭୟଙ୍କର ଭ୍ରଷ୍ଟାଚାର ଅଭିଯୋଗ ଆଣି ଟାର୍ଗେଟ କଲେ ପ୍ରଭାରୀ ଅରୁଣ ସିଂ। ଏପଟେ କେତେ ବଦଳିଛି ଗ୍ରାମାଞ୍ଚଳର ଛବି, ସ୍ଥିତି ପରଖିଲା ଓଟିଭି। ରାଜ୍ୟରେ ଅପପୁଷ୍ଟିର ହିସାବକୁ ନେଇ ଖାଦ୍ୟ କମିଶନଙ୍କ ରେଡ୍ ସିଗ୍ନାଲ। କହିଲେ ତ୍ରୁଟିପୂର୍ଣ୍ଣ ମାପ ପ୍ରକ୍ରିୟା ଯୋଗୁଁ ସାମ୍ନାକୁ ଆସୁନି ଅସଲ ତଥ୍ୟ। ବ୍ୟବସ୍ଥାରେ ସୁଧାର ପାଇଁ ମହିଳା ଓ ଶିଶୁ ବିକାଶ ସଚିବଙ୍କୁ ଚିଠି। ଟିଟୋ ସହ ସମ୍ପର୍କ ନେଇ ପୁଣି ମୁହାଁମୁହିଁ ବିଜେପି ବିଜେଡି। ବିଜେପିର ଅଭିଯୋଗ, ମଞ୍ଜିରୁ ମହାଦ୍ରୁମ କରିଛି ବିଜେଡି। ସେପଟେ ବାପୁ ପରିଡ଼ା ସହ ଲିଙ୍କ ନେଇ ମୁହଁ ଖୋଲିଲେ ଦାମଙ୍କ ପୁଅ। ଏବଂ ରାତି ପାହିଲେ ଶ୍ରାବଣର ପ୍ରଥମ ସୋମବାର। ମହାଦେବଙ୍କ ଜଳଲାଗି ପାଇଁ ଶୈବପୀଠ ଅଭିମୁଖେ କାଉଡ଼ିଆ। ଚଳଚଞ୍ଚଳ ଜଳାଶୟ। ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିରରେ ବ୍ୟାପକ ବନ୍ଦୋବସ୍ତ।